ଥିଲା ଅର୍ଚ୍ଚନା। ମୌକା ଦେଖି ଚୌକା ଛକ୍କା ପିଟୁଥିଲା ଆଉ 3 କୋଟିର ଗ୍ୟାମ୍ବଲ କରିଥିଲା। ଆଉ ସେ ଗ୍ୟାମ୍ବଲ ଥିଲା ଅକ୍ଷୟ ପରିଜାଙ୍କ ନ୍ୟୁଡ୍ ଭିଡିଓ। ଅକ୍ଷୟ ପରିଜାଙ୍କର ନ୍ୟୁଡ୍ ଭିଡିଓ ପଛରେ ଥିଲା ଅର୍ଚ୍ଚନାର ପ୍ରଚ୍ଛନ୍ନ ହାତ। ଗତକାଲି ମଧ୍ୟ ଏନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଦେଇଛନ୍ତି ଆଉ ସେ କହିଛନ୍ତି କିଭଳି ଧରା ପଡ଼ିଲା ଅର୍ଚ୍ଚନା। ଆଉ ଆଜି ଏନେଇ ଏକ ଏଫଆଇଆର କପି ମଧ୍ୟ ହାତକୁ ଲାଗିଛି। ଆଉ ଏହି ଏଫଆଇଆର କପିରେ ସଫା ସଫା କଥା ଲେଖିଛନ୍ତି ଅକ୍ଷୟ ପରିଜା, ଯାହାକି ସେ ନୟାପଲ୍ଲୀ ଥାନାରେ ଦେଇଥିଲେ। ସେ ଲେଖିଛନ୍ତି ଯେ କିଭଳି ଭାବରେ ଅର୍ଚ୍ଚନା ଗୋଟିଏ ଯୁବତୀକୁ ହାତ କରି ତାଙ୍କ ସହିତ ସମ୍ପର୍କ ରଖିଲେ ଆଉ ସେଇ ସମ୍ପର୍କର ଭିଡିଓକୁ ଅତି ଲୁଚା ଛପାରେ ତାକୁ ଭିଡିଓ ବି କରାଗଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ହୋଟେଲରେ ଡିଲ୍। ଡିଲ୍ ଟେବୁଲର ସେପଟେ ବସିଥିଲେ ଅର୍ଚ୍ଚନା ଆଉ ଏପଟେ ଥିଲେ ଅକ୍ଷୟ ପରିଜା। ଆଉ ସେ ଟଙ୍କା ମାଗିଥିଲେ। ସେ ଟଙ୍କାର ଆମାଉଣ୍ଟ ଥିଲା 3 କୋଟି ଟଙ୍କା। ଆଜ୍ଞା ହଁ, ଠିକ୍ ଶୁଣିଲେ, 3 କୋଟି ଟଙ୍କା। ଯଦି ଅକ୍ଷୟ ପରିଜା 3 କୋଟି ଟଙ୍କା ନ ଦିଅନ୍ତି, ତେବେ ତାଙ୍କର ଭାଇରାଲ ନ୍ୟୁଡ୍ ଭିଡିଓ ସମସ୍ତେ ଦେଖିବେ ବୋଲି ସିଧା ସିଧା କହିଥିଲେ ଅର୍ଚ୍ଚନା। ଆଉ ଏ ନେଇ ଟିକେ ଘାବରେଇ ଯାଇଥିଲେ ଅକ୍ଷୟ ପରିଜା। ଆଉ ଏହାପରେ ଅର୍ଚ୍ଚନା ସେୟା ହିଁ କରିଥିଲେ, ଏହି ଭିଡିଓଟିକୁ ଭାଇରାଲ କରିଥିଲେ। ଏ ଭିଡିଓ ଲାଗିଥିଲା ଗଣମାଧ୍ୟମ ହାତରେ ଆଉ ଏହାପରେ ଉଠିଥିଲା ଅନେକ ସାରା ପ୍ରଶ୍ନ। ଆଉ ଏହାପରେ ଯୁବତୀ ଜଣକ ଖଣ୍ଡଗିରି ଥାନାରେ ବି ଅଭିଯୋଗ କରିଥିଲେ। ଆଉ ଯୁବତୀ ମଧ୍ୟ କହିଥିଲେ ଯେ ଅକ୍ଷୟ ପରିଜା କିଭଳି ପ୍ରେସରାଇଜ କରୁଛନ୍ତି ତାଙ୍କୁ। ଆଉ ଅନ୍ୟପଟେ ଏବେ ଯୁବତୀ କୁଆଡ଼େ ଦେଖା ହିଁ ଯାଉନାହାନ୍ତି। କିନ୍ତୁ ଏହା ଭିତରେ ଧରା ପଡ଼ିଗଲେ ଅର୍ଚ୍ଚନା, କାରଣ ଅର୍ଚ୍ଚନା ଥିଲେ ସେଇ ମହିଳା ଯିଏକି ଏହି ଯୁବତୀକୁ କହିଥିଲେ ଅକ୍ଷୟ ପରିଜାଙ୍କ ସହିତ ସମ୍ପର୍କ ରଖି ଭିଡିଓ ବନାଇବା ପାଇଁ। ଆଉ ଠିକ୍ ସେୟା ହିଁ ହେଲା, କିନ୍ତୁ ଟଙ୍କା ଦେଲେ ନାହିଁ ଅକ୍ଷୟ ପରିଜା। ଆଉ ଅନ୍ୟପଟେ ଟଙ୍କା ନ ମିଳିବାରୁ ତାଙ୍କୁ ଧମକ ଦିଆଯାଇଥିବା କଥା ବି ସେ ଲେଖିଛନ୍ତି। ସେ କହିଛନ୍ତି ଯେ ଯଦି ମୋତେ 3 କୋଟି ଟଙ୍କା ନ ଦେବୁ, ତତେ କାଟି ପିସ୍ ପିସ୍ କରିଦେବି, ଭୁବନେଶ୍ୱର ଛାଡ଼ି ଯିବାକୁ ତୁ ବାଟ ପାଇବୁ ନାହିଁ। ଆଉ ଏହା ସହିତ ଓକିଲାତିର ଧମକ ବି ଦେଇଥିଲେ। ଏସବୁକୁ ସେ ଲେଖିଛନ୍ତି ନିଜ ଏଫଆଇଆର କପିରେ। ଏବେ ଦେଖିବାକୁ ବାକି ରହିଲା କ'ଣ କହୁଛି ଏଇ ଏଫଆଇଆର କପି ଆଉ ପୋଲିସ କ'ଣ ନୂଆ ଚାର୍ଜ ଲଗାଉଛି ଅର୍ଚ୍ଚନାଙ୍କ ବିରୋଧରେ। ଆଉ ଅର୍ଚ୍ଚନାଙ୍କ ସାତିର ଦିମାଗ ଯେ କେତେ ସାଂଘାତିକ ଥିଲା, ତାହା ବି ଏଥିରୁ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।